ବଲିଉଡର ଲୋକପ୍ରିୟ ଓ ସଭ୍ୟ ଅଭିନେତାଙ୍କ ତାଲିକାରେ ସଞ୍ଜୟ ଦତ୍ତଙ୍କ ନାମ ରହିଛି। ସିନେମାରେ ଦର୍ଶକ ତାଙ୍କ ଅଭିନୟକୁ ଯେତିକି ପସନ୍ଦ କରନ୍ତି, ଅଭିନେତାଙ୍କ ବ୍ୟକ୍ତିଗତ ଜୀବନ ବି ସେତିକି ଚର୍ଚ୍ଚାରେ ରହିଥାଏ। 1993 ମସିହାରେ ମୁମ୍ବାଇରେ ହୋଇଥିବା ବୋମା ବିସ୍ଫୋରଣକୁ କେନ୍ଦ୍ର କରି ସଞ୍ଜୟ ନିଜ ପାଖରେ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖୁଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ତାଙ୍କୁ ଜେଲ୍ ବି ହୋଇଥିଲା। ଏହି ସମୟରେ ଅଭିନେତାଙ୍କ ଜୀବନର ସବୁଠାରୁ କଷ୍ଟ ସମୟ ଥିଲା ବୋଲି କୁହାଯାଉଛି। ସଞ୍ଜୟଙ୍କୁ ଦଣ୍ଡ ସମୟରେ ମିରାନ ଚଡ୍ଡା ପୁଲିସ ନିର୍ଦ୍ଦେଶକ ଥିଲେ। ନିକଟରେ ମିରାନ ଜେଲରେ ସଞ୍ଜୟ ଥିବାବେଳେ ପୁଲିସ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ମିରାନ କହିଛନ୍ତି, ସଞ୍ଜୟ ଜେଲରେ ଥିବାବେଳେ ପୁଲିସ ପ୍ରଶାସନ ବିରୁଦ୍ଧରେ ଅଭିଯୋଗ ହୋଇଥିଲା କି ଅଭିନେତାଙ୍କୁ ଭିଆଇପି ସେବା ଯୋଗାଇ ଦିଆଯାଉଛି। କିନ୍ତୁ ଅନ୍ୟ ବନ୍ଦୀମାନଙ୍କୁ ଆମେ ଯେମିତି ଦେଖିଥିଲୁ, ସଞ୍ଜୟଙ୍କୁ ବି ସମାନ ନଜରରେ ଦେଖାଯାଇଥିଲା। ଜେଲରେ ବନ୍ଦୀ ଥିବା ବେଳେ ସଞ୍ଜୟଙ୍କ ବ୍ୟବହାର ଭଲ ଥିଲା, କାରଣ ତାଙ୍କର ପେରୋଲ ଅଭିନେତାଙ୍କ ବ୍ୟବହାର ଉପରେ ନିର୍ଭର ଥିଲା। ସଞ୍ଜୟଙ୍କୁ ଜେଲରେ ଆମେ ଘର ଖାଦ୍ୟ ଦେଉଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ମୁଁ କହିବି, ବିଚାରପତି ତାକୁ ଏହି ଆଦେଶ ଦେଇଥିଲେ। ତେବେ ଏହି ଆଦେଶକୁ ଭୁଲ ଥିବା ନେଇ ଆମେ ସ୍ୱର ବି ଉଠାଇଥିଲୁ। ସଞ୍ଜୟଙ୍କୁ ଆମେ ଯେତେବେଳେ ଗୋଟିଏ ଜେଲରୁ ଅନ୍ୟ ଜେଲକୁ ନେଇଥାଉ, ତାଙ୍କ ମନରେ ସର୍ବଦା ମୃତ୍ୟୁର ଭୟ ଥାଏ, ଯେମିତିକି ତାଙ୍କ ଉପରେ କିଏ ନଜର ରଖିଛି ଆଉ କୌଣସି ମୁହୂର୍ତ୍ତରେ ତାକୁ ଏନକାଉଣ୍ଟର ବି କରିପାରେ। ଏ ବିଷୟରେ ସଞ୍ଜୟ ଆମ ସହିତ ଆଲୋଚନା କରିବା ପାଇଁ ଆମେ ତାକୁ ବୁଝାଇଥିଲୁ। ଏଭଳି ଚିନ୍ତା ମନରୁ ବାହାର କରିବାକୁ ପରାମର୍ଶ ବି ଦେଇଥିଲୁ। ନ୍ୟୁଜ୍ 24 ଓଡ଼ିଶା।